ଗଞ୍ଜାମରୁ ବିଦେଶ ଯାଉଛନ୍ତି ଶ୍ରମିକ, ଦାଦନ ଚାଲାଣ କରି ମାଲାମାଲ ଦଲାଲ। ଖଲିକୋଟ ଶ୍ୟାମ ସୁନ୍ଦରପୁର ଗାଁର ବିଷ୍ଣୁ ଡାକୁଆ ଚାକିରି ଖୋଜୁ ଖୋଜୁ ପଡ଼ିଯାଇଥିଲେ ଦଲାଲ ହାବୁଡ଼ରେ। ରୋଜଗାର ଆଶାରେ ଦଲାଲକୁ 60,000 ଟଙ୍କା ଦେଇ 2021ରେ ଯାଇଥିଲେ କାତାର। କିଛି ମାସ କାମ କରିବା ପରେ ନିର୍ଯାତନା ଆରମ୍ଭ କରିଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଦରମା ମିଳିଲା ନାହିଁ, ଭୋକ ଉପାସରେ ରହିବା ପରେ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଥିଲେ। ଶେଷରେ କିଛି ଓଡ଼ିଆଙ୍କ ସହଯୋଗରେ ଭିଟାମାଟିକୁ ଫେରିଆସିଛନ୍ତି।
ବହୁତ ବାର ନିର୍ଯାତନା ହେଲା ଭାଇ। ଏ କତର ପାଇଁ ହେଲେ ବହୁତ ମୁଁ ବହୁତ ହଇରାଣ ହେଇଅଛି। ମାତ୍ର ଏତିକି ଯେଉଁ ସେମାନେ ମୋତେ ଉତ୍କଳିକା ଯେଉଁ ଓଡ଼ିଶା ବାଲା ମୋତେ ସାହାଯ୍ୟ ଯେଉଁ କରୁଛନ୍ତି, ବହୁତ ମାତ୍ରାରେ ସେଇଟା ମୋତେ ଖୁସି ଲାଗୁଛି।
ବିଷ୍ଣୁଙ୍କ କାହାଣୀ ଗୋଟିଏ ଉଦାହରଣ। ଏମିତି ଅନେକ ଯୁବକଙ୍କୁ ନିଜ ଜାଲରେ ଫସାଇ ବିଦେଶ ପଠାଉଛନ୍ତି ଦାଦନ ସର୍ଦ୍ଦାର। ଯିବା ଆସିବା ଟିକେଟ ବାବଦକୁ ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର, ବାକୁଟ, କୈରାସି, ଆଇତିପୁର ଭଳି ବିଭିନ୍ନ ଗାଁର ଯୁବକ ଦଲାଲଙ୍କ ଶିକାର ହୋଇଥିବା ଜଣାପଡ଼ିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆମେ କାମ ଦାମ ସେଠି ନ କରିବାକୁ, ଆମେ ଗୋଟେ କାମରେ ଗୋଟେ କାମ ଡକେଇଛୁ ବୋଲି କହିବାରୁ ଆମକୁ ବାଡ଼ା ବାଡ଼ା କଲେ। ବାଧ୍ୟ ହେଇକି ଆମେ କାମ କଲୁ। ଆମ ପାସପୋର୍ଟ ଫାସପୋର୍ଟ ସେଠି ଭିସା ଫିସା କିଛି ଲାଗିଲାନି। ଆମ ପାସପୋର୍ଟ ସେଠି ରଖିଦେଲେ। ଆମେ ଆଉଥରେ ସେଠି ଆଉଟ୍ ପାସପୋର୍ଟ ବନେଇକି ପଇସା ଘରକୁ ମଗେଇକି ପଇସା ଖର୍ଚ୍ଚ କରିକି ଆମେ ଆସିଲୁ ଗାଁକୁ।
ଗଞ୍ଜାମ ଜିଲ୍ଲାରୁ ଦାଦନ ଚାଲାଣ ଘଟଣା ବହୁ ପୁରୁଣା। ତଥାପି ପ୍ରଶାସନ ତରଫରୁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଉନାହିଁ। ଖଲିକୋଟରେ ଘରୋଇ ହୋଟେଲରେ ଦଲାଲଙ୍କ ସହ ସାକ୍ଷାତକାର ଚାଲୁଛି। ଏହି ନିକଟରେ ପୁଲିସ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ପରେ ଧୀରେ ଧୀରେ ଗୁମର ଫିଟୁଛି। ଦୁବାଇକୁ ଦାଦନ ଚାଲାଣ ପାଇଁ ମିଛ ପ୍ରଚାର କରୁଥିବା ଜଣାପଡ଼ିଛି। ସେପଟେ ଜିଲ୍ଲାରେ ଶ୍ରମିକଙ୍କ ପାଇଁ ରୋଜଗାରର ପନ୍ଥା ନଥିବାରୁ ସେମାନେ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି ଶ୍ରମିକ ନେତା। ସାରା ରାଜ୍ୟରୁ ପ୍ରାୟ ସବୁଦିନ କେଉଁଠୁ ନା କେଉଁଠୁ ଶ୍ରମିକମାନେ ଭିଟାମାଟି ଛାଡୁଛନ୍ତି। ଏଥିରେ ରୋକ ଲଗାଇବାକୁ ହେଲେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଖଲିକୋଟରୁ ଅମର ସାହୁ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।